ଅଲାଜୁକ ସରକାର। ତାମିଲନାଡ଼ୁରେ ପୁଳେ ପଶିଲେଣି, ଆନ୍ଧ୍ରା ତ ପଶି ସାରିଲାଣି, ଆଉ କିଛି ନାହିଁ। ତେଲୁଗୁ ଭାଷାରେ ଗାଁ ଗହଳିରେ ଲେଖା ସରିଲାଣି। ପଞ୍ଚାୟତ ଅଫିସ, ଡିସ୍ପେନ୍ସରୀ, ସ୍କୁଲ ସବୁ କୋଟିଆ ସେ ଅଞ୍ଚଳରେ ପୁରା ତେଲୁଗୁରେ ଲେଖା ହେଇଗଲାଣି। ଏମାନେ ପୁରା ଓଡ଼ିଆକୁ ବନ୍ଦ କରିଦେଲେ। ଓଡ଼ିଆ ଭାଷା ଝାଡ଼ଖଣ୍ଡ ସେକେଣ୍ଡ ଭାଷା ଥିଲା ଏବଂ ୱେଷ୍ଟବେଙ୍ଗଲ ପଶି ସାରିଲାଣି, ତା ସହିତ ଛତିଶଗଡ଼ ମଧ୍ୟ ପଶି ସାରିଲାଣି, ଦଖଲ କରିସାରିଲେଣି, ସ୍କୁଲ କଲେଣି, ଇଲେକ୍ଟ୍ରି ଦେଲେଣି, ପିଇବା ପାଣି ଦେଲେଣି, ଇନ୍ଦିରା ଆବାସ ଦେଲେଣି, ଡେଭଲପ୍ ତାଙ୍କର କଲେଣି। ତାଙ୍କୁ ଆକୃଷ୍ଟ କରିବା ପାଇଁ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରା ତ ଟଙ୍କା ବାଣ୍ଟି ଯାଉଛି। ଆସ, କାହାର ନଜର ନାହିଁ ନବୀନ ବାବୁ, କିଛି ତମ 5Tର ନଜର ନାହିଁ। ଓଡ଼ିଆ ମଲେ ଓଡ଼ିଆ ସୀମା ଯେତେ ଗାଁ ତଲା ପଳେଇବ। ଗୋଟେ ଉଦାହରଣ ଅଛି, ମୁଁ ଶୁଣିଛି ମୋ ଜେଜେଙ୍କଠୁ। ଗୋଟେ ରାଜା ଥିଲେ ପୁରୀର, ତାକୁ ଆସିକିରି ଚୈତନ୍ୟ ବାଜା ବଜେଇକିରି କୋଲାପ୍ସ କରିଦେଲେ। ଆମ ଆନ୍ଧ୍ରର ବିଶାଖାପାଟଣାଟା ପଳେଇଲା। ସେଠି ମୁଁ ଯାଇଛି, ସେ ମନ୍ଦିର ସବୁ ଓଡ଼ିଆରେ ଲେଖା ହେଇଛି। ୱେଷ୍ଟବେଙ୍ଗଲ ପଳେଇଲା, ଛତିଶଗଡ଼ରୁ ପଳେଇଲା, ଖଣ୍ଡ ଖଣ୍ଡ ହେଇ ପଳେଇଲା। ଯେଉଁ ରାଜାକୁ କହିଲେ, ଏ ରାଜା, ତମେ ଯୁଦ୍ଧ ନ କଲେ ସବୁ ପଳେଇଲା। ତାପରେ ରାଜା ଯୁଦ୍ଧ କଲେ, ଚୈତନ୍ୟକୁ ବାହାର କରିକିରି ଖୋଳ ଫୋଳ ଛାଡ଼ିକି ଯେଉଁ କରିଥିଲେ, ଚୂଳ ଫୋଳ କରିଥିଲେ, ତାକୁ କାଟିକିରି ଫେର ଦାୟିତ୍ୱ ନେଲେ। ଭାରତ ଏ ଓଡ଼ିଶା ଅଛି।
ଇଏ କରିବେ, ଇଏ କରିବେ।
ଏ କଲା ଭଳିଆ ମୋତେ ଜଣାପଡ଼ୁନି ନବୀନ ପଟ୍ଟନାୟକ। ସେ ତ ସମସ୍ତେ ଖାଲି କୁଣ୍ଢଉ କୁଣ୍ଢଉ ତାଙ୍କ ଦିନ ଯାଉଛି, ଖଣ୍ଡ ଖଣ୍ଡ ଆମ ରାଜ୍ୟରୁ ଚାଲି ଯାଉଛି। ଆଙ୍କର ଟିକେ କାହିଁ କାହିଁ କ'ଣ ପାଇଁ ସେ ଓଡ଼ିଆକୁ ଉଠାଇଲେ? ମୁଖ୍ୟମନ୍ତ୍ରୀ ପଚାରିଲେଣି, ତାଙ୍କ ମୁଖ୍ୟମନ୍ତ୍ରୀ ସହିତ, ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେଣି। ଆନ୍ଧ୍ର ଆସିକିରି କୋଟିଆ ଅଞ୍ଚଳରେ ତେଲୁଗୁରେ ଲେଖି ସାରିଲାଣି, ଦଖଲ କରିସାରିଲାଣି, ୱେଷ୍ଟବେଙ୍ଗଲ ଦଖଲ କରିସାରିଲାଣି। ଆଲୋଚନା କଲେଣି ସୀମା ବିଷୟରେ? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଂଗ୍ରେସ ଆମର ଆୟୋଜନ କରୁଛି, ଆନ୍ଦୋଳନ କରିବୁ। ଆଗ ଆଗ ଆମେ ଯିବୁ କୋଟିଆ।
କେତେ ଟାଇମିଂ ଦେବେ ସରକାର? କେତେ ଦିନ ସମୟ ଦେବେ କି ଆପଣ?
ମାସେ ଟାଇମ୍ ଦେଇଛୁ, ମାସ ପରେ ଯିବୁ କୋଟିଆ, ଛତିଶଗଡ଼, ଚାରିଆଡ଼େ ବୁଲିକିରି ଆମ ସୀମା ଯେମିତି ଆମ ଭିତରେ ରହିବ, ସେଥିପାଇଁ ସଂଘର୍ଷ ଚାଲିବ, ଆନ୍ଦୋଳନ ଚାଲିବ। 21 ବର୍ଷ ଭିତରେ ନବୀନ ବାବୁ କହିଥିଲେ ପ୍ରତି ପଞ୍ଚାୟତରେ 30% ଜମିକି ଜଳସେଚନ ଦେବେ। କେଉଁଥିରେ ନା MIP ଜରିଆରେ, ଲିଫ୍ଟ ଇରିଗେସନ୍ ଜରିଆରେ, କେନାଲ ଜରିଆରେ, ନଦୀ ଜରିଆରେ କରିବେ। 30% କେତେରେ କେତେ ହେବ ନବୀନ ବାବୁ? ଆରେ ସୁରେଶ ମହାପାତ୍ର, ତମେ ଜଣେ ଭଲ ଲୋକ, କାମୁକା ଲୋକ, ଅଳ୍ପ ଦିନ ରହିବ, ଟିକେ କାମ କରିଯାଅ। ଇଏ ଇରିଗେସନ୍ ମନ୍ତ୍ରୀ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଜୀବନରେ 30 ହାତ ଦେଇପାରିଲେନି ଜଳସେଚନ। ମରୁଡ଼ି, ବନ୍ୟା, ବାତ୍ୟା ଏ ରାଜ୍ୟରେ ସବୁବେଳେ ଲାଗି ରହିଛି, ସ୍ଥାୟୀ ପ୍ରତିକାର କିଛି ନାହିଁ। 21 ବର୍ଷ ରହିଲା, କେତେ ବର୍ଷ ରହିଥାନ୍ତ ନବୀନ ପଟ୍ଟନାୟକ? 32,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ ବସେଇଥିଲା, ସବୁ ଖରାପ। ତାକୁ ସଜାଡ଼ିବା ଦରକାର, ଇଲେକ୍ଟ୍ରିକ୍ ଦେବା ଦରକାର। ଲିଫ୍ଟ ଇରିଗେସନରେ ଜଲ୍ଦି ଚାଷ ହେବ, ପନିପରିବା ଚାଷ ହେବ। କେତେ ଦିନ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରିବା? ଆଳୁ ଆଇଲେ ୱେଷ୍ଟବେଙ୍ଗଲ ଖାଇବା, ବାଇଗଣ ଆଇଲେ ଆନ୍ଧ୍ରରୁ ଖାଇବା, ମାଛ ଆନ୍ଧ୍ରରୁ ଆଇଲେ ଖାଇବା, ଡାଲି ଆଣିବା ହରିୟାଣା ପଞ୍ଜାବରୁ, ଗହମ ଡାଲି ଆଣିବା ଖାଇବା, ଲଙ୍କା ମରିଚ ଆସିବ ବିହାରରୁ, ଫୁଲ ଆସିବ ବେଙ୍ଗଲରୁ। ଛି, 21 ବର୍ଷ ହେଇଗଲା ନବୀନ ପଟ୍ଟନାୟକ କିଛି ନାହିଁ, ଖାଲି ଆୱାର୍ଡ଼। କି ଆୱାର୍ଡ଼ ଏ? ନବୀନ ପଟ୍ଟନାୟକ ଭାରତ ରତ୍ନ ଦେଇଦିଅ, କାରଣ ସେ ଭାରତ କ'ଣ ପୃଥିବୀର ସବୁ ପୃଥିବୀ ରତ୍ନ ଦେଇଦିଅ, ଭାରତ ତାକୁ ପୋଷେଇବନି। କାରଣ ପୃଥିବୀରେ ନମ୍ବର 1, କୋଭିଡ଼ରେ ନମ୍ବର 1, ଖାଇବାର ଦେବାର ନମ୍ବର 1, ରେପ୍ରେ ନମ୍ବର 1, ଚୋରି ଡକାୟତରେ ନମ୍ବର 1, ସବୁଥିରେ ତ ନମ୍ବର 1। ତେଣୁ ପୃଥିବୀର ଆୱାର୍ଡ଼ ତାକୁ ଦିଆଯାଉ, ପୃଥିବୀ ରତ୍ନ, ଇଏ ଭାରତ ରତ୍ନ ପାଇଁ ନୁହଁ, ତାହେଲେ ଖୁବ୍ ଭଲ ହେବ।